ପ୍ରଥମେ ମୁଁ କହିବି, ପ୍ରଥମେ ୟୁଟ୍ୟୁବକୁ ପ୍ରିଫର କରିବ, ତାପରେ PDF ସହିତ ୟୁଟ୍ୟୁବ, ଆଉ ଯୋଉଠୁ କଣ୍ଟେଣ୍ଟ ଦେଖିବ, ଲିମିଟେଡ୍ କଣ୍ଟେଣ୍ଟ ରଖିବ ଆଉ ସେଇଟାକୁ ମ୍ୟାକ୍ସିମମ୍ ଟାଇମ୍ ରିଭିଜନ କରିବ। ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟୁଟ୍ୟୁବରେ ଯୋଉ ଲାଷ୍ଟ ମୋମେଣ୍ଟରେ ଯୋଉ ମାନେ ଦଉଛି ଟେକ୍ସଟ ବୁକ୍ର ରିଭିଜନ, ଯୋଉଟାକି ମାରାଥନଟା, ସେଇଟା ତ ମ୍ୟାକ୍ସିମମ୍
ମାରାଥନ
ହଁ, ମାରାଥନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମାରାଥନଟା ସବୁବେଳେ ଦେଖିଲେ ଜାଣିପାରିବ କି ତମକୁ କେତେ ଆସୁଛି, କେତେ ନ ଆସୁଛି। ସେଇଟାକୁ ପ୍ରପର ରିଭିଜନ କଲେ ପୁଣି ତମେ ସେଇ ସୋର୍ସକୁ ଯାଇକି ପୁଣି ଦେଖିପାରିବ କି କୋଉଟା ମତେ ଆଉ ଥରେ ପଢ଼ିକି, ଭଲସେ ପଢ଼ିକି ଏକ୍ଜାମକୁ ଯିବାର ଅଛି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯୋଉ PDF ରଖୁଛନ୍ତି, ପ୍ରପର ଗୋଟେ ଗୋଟିଏ ହିଁ PDF follow କରନ୍ତୁ ଆଉ ଭଲସେ ଫଲୋ କରନ୍ତୁ, ମ୍ୟାକ୍ସିମମ୍ ଟାଇମ୍ ସେଇଟାକୁ ହିଁ ରିଭିଜନ କରନ୍ତୁ।
Thank you.
Thank you.
ନମସ୍କାର, ମୁଁ ଶକ୍ତି ପ୍ରସାଦ, ଏଜୁକେଟର ଆଣ୍ଡ ମେଣ୍ଟର। ଓଡ଼ିଶା ଟେକ୍ସଟ ବୁକ୍ ଆଉ ଆମର ଏଜୁଜ୍ଞାନ ସହିତ ମିଶିକି ଆମେ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲୁ ଗୋଟେ ବର୍ଷ ତଳେ। କିନ୍ତୁ ଆମର ଆକ୍ଚୁଆଲ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି 3 ବର୍ଷ ତଳେ। ତାପରଠୁ ଆଜି ଆମେ 500ରୁ ଅଧିକା ସିଲେକ୍ସନ୍ ଦେଇସାରିଲୁଣି ଡିଫରେଣ୍ଟ ଡିଫରେଣ୍ଟ ବୋର୍ଡ଼ର ସହିତ, OSSC, OSSSC, OPSCର ASO exam ବି ଆମେ ଯଦି ଦେଖିବା, ଦେନ୍ ଆମେ ଖାଲି ନନ୍ ଟିଚିଂ ନୁହଁ, ଟିଚିଂ ସେକ୍ସନ୍ ବି, ଯେମିତିକି BEd exam ହଉ, LTR exam ହଉ, SSB TGT ହଉ, ପ୍ରତି ପ୍ରକାର ଏକ୍ଜାମ୍ ପାଇଁ ଆମେ ପିଲାମାନଙ୍କୁ ଗାଇଡ୍ କରୁ, କୋଚିଂ ଦଉ, ଅନଲାଇନ୍ ଏଜୁକେସନ୍। ଆମେ ସବୁବେଳେ ଚାହୁଁ କି କେମିତି ପ୍ରତିଟା କର୍ଣ୍ଣରକୁ, ଓଡ଼ିଶାର ପ୍ରତି କର୍ଣ୍ଣରକୁ କେମିତି ଏଜୁକେସନ୍ ପହଞ୍ଚି ପାରିବ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆମେ ବହୁତ କମ୍ ସମୟରେ ବହୁତ ପିଲାମାନଙ୍କୁ ସକ୍ସେସ୍ ଦେବାରେ ଗୋଟେ ମେଜର ରୋଲ୍ ପ୍ଲେ କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଆପଣ ଦେଖିବ, ଆପଣ ଏଇ ବର୍ଷ ଆମେ ଯେଉଁ ପ୍ରୋଗ୍ରାମ କରୁଛୁ, ଏଇଟା ଆମର ମହାସଙ୍ଗମ 2.0। ବର୍ଷେ ତଳେ ଏମିତି ଆଉ ଗୋଟେ ପ୍ରୋଗ୍ରାମ ହେଇଥିଲା, ଯେଉଁ ପ୍ରୋଗ୍ରାମ କି ବହୁତ ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ଆସିଥିଲେ, ଆମେ ତାଙ୍କୁ ଫେଲିସିଟେଟ୍ ବି କରିଥିଲୁ। ଏଇ ବର୍ଷ ବି ସେମିତି ଆମର 100ରୁ ପ୍ଲସ୍ କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ ତାଙ୍କ ସକ୍ସେସ୍ ପାଇଁ। ସେ ଆହୁରି ଆଗକୁ ଯାଆନ୍ତୁ ଆଉ ତାଙ୍କ ସକ୍ସେସ୍ ଜର୍ଣ୍ଣିରେ ଆମେ ଆଗକୁ ଯେତେ ପ୍ରକାର, ବହୁତ ପିଲା କ'ଣ କହୁଛନ୍ତି, ଗ୍ରୁପ୍ ସି ଜବ୍ ପାଉଛନ୍ତି, ସେ ବି ଚାହୁଁଛନ୍ତି, ଗ୍ରୁପ୍ ବିରୁ ସେ ଆଉ ପ୍ରିପାରେସନ୍ ଜର୍ଣ୍ଣିକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆମର ଯେଉଁ ଟିଚରମାନଙ୍କ ଟିମ୍, ଆମର ବ୍ୟାକ୍ ସପୋର୍ଟ, ସେଟା ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି। ଆଉ ବହୁତ ଆଶା ନେଇକି ପିଲାମାନେ ଭୁବନେଶ୍ୱର ଆସନ୍ତି, ପ୍ରିପାରେସନ୍ ତାଙ୍କର କଣ୍ଟିନ୍ୟୁ କରନ୍ତି, ବଟ୍ ସେ ପ୍ରିପାରେସନ୍ ଜର୍ଣ୍ଣି ଭିତରେ ତାଙ୍କୁ ଗୋଟେ ଗାଇଡିଂ ଲାଇଟ୍ ଦରକାର ଥାଏ। ସେ ଲାଇଟ୍ ହିସାବରେ ଆମେ କାମ କରୁଛୁ। ଆମେ କେତେବେଳେ ବି ନିଜକୁ ମାନୁନା କି ଆମେ ତାଙ୍କୁ ଜବ୍ କରେଇ ଦେଇଛୁ। ଆମେ ସବୁବେଳେ ମାନୁ କି ସେମାନଙ୍କର ଜର୍ଣ୍ଣି ଭିତରେ ଆମେ ଗୋଟେ ଛୋଟ ଡଟ୍, ଯେଉଁ ଡଟ୍ ମିସିଂ ଥିଲା, ସେ ଡଟ୍ରେ ଆମେ ତାକୁ ଫୁଲଫିଲ୍ କରିପାରିଛୁ।
ଟେକ୍ସଟ ବୁକ୍ର କ'ଣ ଅବଦାନ ଅଛି? ଟେକ୍ସଟ ବୁକ୍ର କ'ଣ ଏମିତି ଅଛି, ଅନୋଖା ଅଛି ବା ଅଲଗା ଅଛି, ଯୋଉଟାକି ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଏଠିକି ଆକର୍ଷିତ ହେଇପାରିବେ, ଯୋଉଟାକି ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଯୋଉ ଚାଲି ଯାଉଛନ୍ତି ବାହାରକୁ, ସେଠି ଆପଣଙ୍କର କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଟେକ୍ସଟ ବୁକ୍ ଆମେ ଯେତେବେଳେ ଆମେ ଆରମ୍ଭ ହେଇଥିଲା, ଏଜୁଜ୍ଞାନ ଆମେ ଆରମ୍ଭ କରିଥିଲୁ, ଆମର ମେନ୍ ଫୋକସ୍ ଥିଲା ମକ୍ ଟେଷ୍ଟ। ଟେଷ୍ଟ ପିଲାମାନେ ଦେବେ। ଏ ଟେଷ୍ଟର ପ୍ଲାଟଫର୍ମ ଆମେ ଷ୍ଟାର୍ଟ କରିଥିଲୁ। 2 ବର୍ଷ ଭିତରେ ଟେକ୍ସଟ ବୁକ୍ ସେଣ୍ଟ୍ରାଲ ଆମ ସାଙ୍ଗେ କୋଲାବୋରେସନ୍ ସହିତ ଆମେ ଆଗକୁ ବଢ଼ିଲୁ। ଆମ USP ହେଉଛି, ସବୁଠୁ ବଡ଼ USP, all India ଲେଭେଲରେ ଯେତେ ପ୍ରକାର ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ର PYQ, mock test ବହୁତ ହି କମ୍ ପ୍ରାଇସ୍ର ସହିତ ପିଲାମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଏମିତି ବହୁତ ରେୟାର ପିଲା ଥିବେ ଯେଉଁମାନେ କି ଟେକ୍ସଟ ବୁକ୍ର ମକ୍ ଟେଷ୍ଟ ଦେଇନଥିବେ। ନିହାତି ସମସ୍ତଙ୍କ ମୁହଁରେ ଥିବ ଟେକ୍ସଟ ବୁକ୍ର ମକ୍ ଟେଷ୍ଟ। ବୁକ୍ ତ 6-7 ବର୍ଷ ହେଲାଣି ଆମର ବହୁତ ଭଲ ପରଫର୍ମ କରି ଆସିଛି, ବଟ୍ ଓଡ଼ିଶାରେ ଆମେ ଏଇ ଦେଢ଼ ବର୍ଷ ହେଲା ଯେତିକି କରିଛୁ, ସେଟା ବହୁତ ହି କମେଣ୍ଡେବଲ୍।
ଆଗକୁ କ'ଣ ଦେଖୁଛନ୍ତି, କେମିତି ଟେକ୍ସଟ ବୁକ୍ର ଫ୍ୟୁଚର କ'ଣ ଅଛି ବା ଆଗକୁ ଓଡ଼ିଶାରେ ଛାତ୍ରଛାତ୍ରୀମାନେ କେମିତି ଯୋଡ଼ି ହେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଏଠି ତ ଗୋଟେ ସରପ୍ରାଇଜ ପିଲାଙ୍କ ପାଇଁ ବହୁତ ଜଲ୍ଦି ଅଛି, ମୁଁ ତାକୁ ରିଭିଲ୍ କରୁନି। ବହୁତ ଜଲ୍ଦି ପିଲାମାନେ ଜାଣିବେ।
ଜୁଲାଇ 7ରେ ଆମେ ଶୁଣିବାକୁ ପାଉଛୁ ରୁଲର ବୋଲି ଗୋଟେ ଆପଣ ଲଞ୍ଚିଂ କରୁଛନ୍ତି।
ରୁଲର ଯେଉଁ ଜିନିଷଟା ଆସୁଛି, ସିଏ ଗେମ୍ ଚେଞ୍ଜର ହବ। କେହି ଭାବି ନଥିବେ ଏମିତି କିଛି ଜିନିଷ ଆସୁଛି। ପିଲାମାନଙ୍କ ପାଇଁ ଆମେ ଯେଉଁ ଆଫୋର୍ଡେବଲ୍ ପ୍ରାଇସ୍ ବାରମ୍ବାର ବାରମ୍ବାର କହି ଆସୁଥିଲୁ, ଏମିତି ଗୋଟେ ଷ୍ଟେପ୍ ନିଆଯାଉଛି ଯେଉଁ ଷ୍ଟେପ୍ରେ ପିଲାମାନେ କହିବେ କି ଏଇଟା ହିଁ ଆମକୁ ଦରକାର ଥିଲା। ଓଡ଼ିଶାରେ କ'ଣ, ଅଲ୍ ଇଣ୍ଡିଆ ଲେଭେଲରେ ପ୍ରଥମ ଥର ପାଇଁ ସେଣ୍ଟ୍ରାଲ ଲେଭେଲ ଆଉ ଷ୍ଟେଟ୍ ଲେଭେଲରେ ଏମିତି କିଛି ହେବାକୁ ଯାଉଛି, ଯେଉଁ ରୁଲର ଆମେ ଜିନିଷ ଲଞ୍ଚ କରିବାକୁ ଯାଉଛୁ, ସେଇଟା ସମସ୍ତେ ଦେଖିବେ। ନିହାତି ଆମେ ଅପେକ୍ଷା କରିବା 7 ତାରିଖକୁ। 7 ତାରିଖ ଦିନ ସମସ୍ତେ ଜାଣିବେ।
ଗୋଟେ ମେଗା ଆକାରରେ ଏଇଟା ଆପଣ କରିବେ ବୋଲି ଆଶା।
ନିହାତି ଆଉ ଗୋଟେ ଇଭେଣ୍ଟ ହବ, ତା ପାଇଁ ଆଉ ଗୋଟେ ଇଭେଣ୍ଟ ହବ। ଆଉ ଗୋଟେ ବଡ଼ ଆକାରରେ ଆମେ ତାକୁ ସମସ୍ତଙ୍କ ପାଖକୁ ଜଣେଇବୁ କି ଏମିତି କିଛି ଜିନିଷ ଆସୁଛି, ଯେବେ କି ପିଲାମାନଙ୍କର ସେ ଯେଉଁ ଘରେ ରହିକି ପଢ଼ିବାର ଯେଉଁ ଇଚ୍ଛା ଆଉ ଆଶା ଏତେ ସହଜ କରିଦିଆହେବ କି ପିଲାମାନେ ନିଶ୍ଚିନ୍ତ ଟେକ୍ସଟ ବୁକ୍ ସାଙ୍ଗେ ଯୋଡ଼ି ହେଇକି ତାଙ୍କ ସକ୍ସେସ୍ ଜର୍ଣ୍ଣିରେ ସକ୍ସେସ୍ ପାଇବେ।
ଧନ୍ୟବାଦ।
ଧନ୍ୟବାଦ।